ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି ମୋ ବାପା ହିଁ ମୋ ସମ୍ପତ୍ତି। ସମୟ ଥିଲେ ନିଶ୍ଚୟ ଥରେ ଶୁଣନ୍ତୁ ଏଇ ଗପକୁ। ସମ୍ପତ୍ତିର ଭାଗବଣ୍ଟା ଚାଲିଥାଏ। ସମସ୍ତେ ଜାଣିଛନ୍ତି ବଡ଼ ଭାଇ ବହୁତ ସରଳ। ଏଣୁ ସାନ ଦୁଇ ଭାଇ ନିଜେ ଅଧିକ ନେଇ କେମିତି ବଡ଼ ଭାଇକୁ କମ୍ ଭାଗ ଦେବେ ସେପରି ଯୋଜନା କରୁଛନ୍ତି। ଗାଁର 4 ବା 5 ଜଣ ବସିଛନ୍ତି। ସାନ ଦୁଇ ଭାଇ କିପରି ତିନି ଜଣଙ୍କ ଭିତରେ ବଣ୍ଟାଯିବ ସେ ନେଇ ନିଜ ପ୍ରସ୍ତାବ ରଖୁଛନ୍ତି। ଏହି ସମୟରେ ବଡ଼ ଭାଇକୁ ପଚାରିବାରୁ ସେ ସମସ୍ତଙ୍କୁ ହାତ ଯୋଡ଼ି କହିଲେ, ଦୟାକରି ଆପଣମାନେ ଏତିକି କରିବେ, ସବୁ ସମ୍ପତ୍ତି ମୁଁ ମୋର ଦୁଇ ଭାଇଙ୍କୁ ଦେଇ ତା ପ୍ରତିବଦଳରେ ମୁଁ ମୋ ବାପା ମାଆଙ୍କୁ ମୋ ପାଖରେ ରଖିବାକୁ ଚାହୁଁଛି। କିନ୍ତୁ ଗୋଟିଏ ସର୍ତ୍ତରେ, ନା ମୁଁ କେବେ ବି ସେ ସମ୍ପତ୍ତି ନେବା ପାଇଁ କହିବି, ନା ମୋ ଭାଇମାନେ ମୋ ବାପାଙ୍କ ସହ କେବେ କଥା ହେବେ। ଅନ୍ୟ ଭାଇମାନେ ବହୁତ ଖୁସି, ଯାହା ହେଉ ସମ୍ପତ୍ତି ଆମର, ଆଉ ବୁଢ଼ାବୁଢ଼ୀଙ୍କ ବି ଚିନ୍ତା ବି ନାହିଁ। ବଡ଼ ଭାଇ ବାପାଙ୍କୁ ନେଇ ନିଜ ପାଖରେ ରଖିଲା। ବାପାଙ୍କର ବି ମନ ଦୁଃଖ, ସାନ ପୁଅମାନେ ବଡ଼ ପୁଅକୁ ଠକିଦେଲେ। ସେମାନଙ୍କ ବାପା ଜଣେ ସେ ଅଞ୍ଚଳର ବଡ଼ ବ୍ୟବସାୟୀ ଥିଲେ। ଅନେକ ସମ୍ପତ୍ତି ଅଧିକାର କରିଥିଲେ ନିଜ ବୁଦ୍ଧି ଓ ପରିଶ୍ରମ ବଳରେ। ସେ ନିଜର ପୁଅ ବଡ଼ ପୁଅକୁ ତାର ବେପାରରେ ସାହାଯ୍ୟ କଲେ। ବଡ଼ ଭାଇଟି ନିଜର ବୁଦ୍ଧି ଓ ବାପାଙ୍କର ବୁଦ୍ଧିକୁ ମିଶାଇ ନିଜର ବ୍ୟବସାୟୀରେ ଅନେକ ଉନ୍ନତି କରିଲେ। ବାସ୍, କିଛି ବର୍ଷରେ ସେ ଅଞ୍ଚଳର ଜଣେ ଧନୀ ବ୍ୟକ୍ତିଙ୍କ ଭିତରେ ପରିଚିତ ହେଲେ। ଏପଟେ ସାନ ଦୁଇ ଭାଇ ପୁଣି ଥରେ ସେ ସମ୍ପତ୍ତିକୁ ନେଇ କଲିଗୋଳ କରି ଜଣେ ଜଣଙ୍କ ଉପରେ କେସ୍ କରିଥିଲେ। ବାସ୍, ନିଜର ବାକିତକ ସମ୍ପତ୍ତି ବି ସେମାନେ ହରାଇ ଦେଇଥିଲେ ଏହି କଲିକାଲରେ। ଏବେ ସେମାନେ ବଡ଼ ଭାଇର ଏତେ ଉନ୍ନତି ଦେଖି ଆସିଥିଲେ ପୁଣି ସାଙ୍ଗ ହୋଇ ରହିବା ପାଇଁ। କିନ୍ତୁ ସମ୍ପତ୍ତି ଭାଗବଣ୍ଟା ସମୟରେ ତ ସେ ଗୋଟିଏ ସର୍ତ୍ତ ପାଇଁ ସେମାନେ ବଡ଼ ଭାଇର ବି ବାପାଙ୍କ ସାମ୍ନାକୁ ଯାଇପାରୁନଥିଲେ। କିନ୍ତୁ ବଡ଼ ଭାଇ ନିଜର ସାନ ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। ଆଉ ଗୋଟିଏ କଥା କହିଥିଲେ, ତୁମେମାନେ ଭୁଲିଗଲ ଯେ ଏସବୁ ସମ୍ପତ୍ତି ସେ ବାପା ବନେଇଛନ୍ତି। ସେ ଚାହିଁଲେ ଆହୁରି ଅନେକ ଏପରି ସମ୍ପତ୍ତି କରିପାରିବେ, କିନ୍ତୁ ଏସବୁ ସମ୍ପତ୍ତି ମିଶିଗଲେ ବି ଆଉ ଗୋଟେ ବାପାଙ୍କୁ ଆଣିପାରିବ ନାହିଁ। ମୁଁ ସେଦିନ ବି କହୁଥିଲି ଆଉ ଆଜି ବି କହୁଛି, ମୋ ବାପା ହିଁ ମୋ ସମ୍ପତ୍ତି। ତ ସାଙ୍ଗମାନେ, ଆଜିର ଗପଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। Thank you.